ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ଘନିଷ୍ଠ ସହଯୋଗୀ ଗୋବିନ୍ଦ ସିଂଘାଣିଆ ଗିରଫ। ଝାରସୁଗୁଡ଼ାର ପ୍ରତିଷ୍ଠିତ ବ୍ୟବସାୟୀ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ଘନିଷ୍ଠ ସହଯୋଗୀ ଥିଲେ ଗୋବିନ୍ଦ ସିଂଘାଣିଆ, ଯାହାଙ୍କୁ ଝାରସୁଗୁଡ଼ା ପୋଲିସ ଛତିଶଗଡ଼ର ରାୟପୁରରୁ କରିଛି ଗିରଫ। ଜୁଆ ଖେଳର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସିଂଘାଣିଆଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଗଲା 16 ତାରିଖରେ ଆମର ଟାଉନ ଥାନାରେ ଗୋଟେ ରେଡ୍ ହେଇଥିଲା ରାତିରେ। ସେ ରେଡ୍ରେ ଗୋଟେ ଝାଡ଼େଶ୍ୱର ଏରିଆରେ ଗୋଟେ ଜୁଆ ଚାଲୁଛି ବୋଲିକି ତାର ଉପରେ ରେଡ୍ କରାହେଇଥିଲା। ରେଡ୍ରେ ସେଦିନ ଆମେ ମାନେ ରେଡ୍ ସମୟରେ ପୋଲିସକୁ ମଧ୍ୟ ଆଟାକ୍ କରିଥିଲେ। ସେ ଯୋଉ ଜୁଆ ଖେଳୁଥିଲେ ସେଠି ଆଉ ଜୁଆ ଯୋଉମାନେ ଖେଳଉଥିଲେ, ପୋଲିସକୁ ଆଟାକ୍ କରି ଖସି ଯାଇଥିଲେ ଏବଂ ସେମାନଙ୍କ ଭିତରୁ କିଛି ଜଣଙ୍କୁ ଆମେ ଗିରଫ କରିଥିଲୁ। ସେଇଦିନ ଆମେ ସେମାନଙ୍କୁ ଗିରଫ କରି ମଧ୍ୟ ସେଠୁ ଫରୱାର୍ଡ କରିଥିଲୁ, ଅନରେବୁଲ କୋର୍ଟକୁ ଫରୱାର୍ଡ କରିଥିଲୁ। ସେ କେସ୍ର ତଦନ୍ତ ଚାଲୁ ରହିଥିଲା। ଗଲାକାଲି ମଧ୍ୟ ସେ କେସ୍ରେ ଆମେ ଆଉ ଦୁଇ ଜଣଙ୍କୁ ଫରୱାର୍ଡ କରିଥିଲୁ। ଆମେ ଏଇ କେସ୍ର ଇନଭେଷ୍ଟିଗେସନ ବେଳେ ଜାଣିବାକୁ ପାଇଲୁ ଯେ ଆଜି ଯୋଉ ଗୋବିନ୍ଦ ସିଂଘାନିଆ ଓରଫ ଅଗ୍ରୱାଲକୁ ଆମେ ଫରୱାର୍ଡ କରିଛୁ, ଜାଣିବାକୁ ପାଇଲୁ ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି ଆଉ ତାଙ୍କର ନିର୍ଦ୍ଦେଶରେ ଏଇ ଜୁଆ ଖେଳ ଚାଲିଥିଲା। ଏ ଖବର ପାଇ, ଏଇ ପ୍ରମାଣ ମିଳିବା ପରେ ଆମେ ତାଙ୍କୁ କାଲି ଗିରଫ କରିଛୁ ଏବଂ ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ କରୁଛୁ।
କୋଉଠୁ ଗିରଫ କରାଯାଇଛି?
ଆମେ ତାଙ୍କୁ ଆଣିଥିଲୁ, ଛତିଶଗଡ଼ ଏରିଆରୁ ଆଣିଥିଲୁ। ଆଣିଲା ପରେ ତାଙ୍କୁ ଏଠି ଇଣ୍ଟରୋଗେସନ କରାଯାଇଥିଲା। ଇଣ୍ଟରୋଗେସନ କରାଗଲା ପରେ ତାଙ୍କର ସମ୍ପୃକ୍ତି ପ୍ରୁଭ୍ ହେବାରୁ ତାଙ୍କୁ ଆଜି ଆମେ କୋର୍ଟକୁ ଫରୱାର୍ଡ କରିଛୁ। ଦେଖନ୍ତୁ, ତାଙ୍କର ଯୋଉ ସମ୍ପୃକ୍ତି ମିଳିଛି, ଯେତିକି ପ୍ରମାଣ ଆମକୁ ମିଳିଛି, ଆମେ ସେ ଅନୁସାରେ ତାଙ୍କୁ ଆଜି ଫରୱାର୍ଡ କରିଛୁ। ଆଉ ବାକି ଯାହା ଅଛି ତାହା ଆମେ ଇନଭେଷ୍ଟିଗେସନ କରୁଛୁ। ତାର ଡିଟେଲ ଆସିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ତେବେ ଝାରସୁଗୁଡ଼ା ସହରରେ ଜୁଆ ଖେଳ ଏକ କୁଟୀର ଶିଳ୍ପର ମାନ୍ୟତା ପାଇବାକୁ ଲାଗିଲାଣି। ପୋଲିସ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏନେଇ 3 ଦିନ ତଳେ ଅର୍ଥାତ୍ ଗତ 16 ତାରିଖରେ ଝାରସୁଗୁଡ଼ା ଏସ୍ପିଙ୍କ ସ୍ୱତନ୍ତ୍ର ଟିମ୍ ଝାରସୁଗୁଡ଼ା ଥାନା ଅନ୍ତର୍ଗତ ପୁରୁଣା ବସ୍ତିର ଝାଡ଼େଶ୍ୱର ମନ୍ଦିର ନିକଟରେ ଚଢ଼ାଉ କରିବା ପରେ 7 ଜଣଙ୍କୁ ଗିରଫ କରିଥିଲା। ଏହାର ମୁଖ୍ୟ ମାଷ୍ଟର ମାଇଣ୍ଡ ଗୋବିନ୍ଦ ସିଂଘାଣିଆଙ୍କୁ ଝାରସୁଗୁଡ଼ା ପୋଲିସ ଗତକାଲି ରାୟପୁରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।